ନିଆଁ ସେକେଉଛନ୍ତି। ମାନେ ଗାଁ ଗହଳି ତ, ପ୍ରତ୍ୟେକ ଗାଁ ଗହଳିରେ ତ ଏମିତି ନିଆଁ ଲଗେଇକି ବୁଢ଼ା ବୁଢ଼ୀ ମାନେ ସବୁ ସେକେଇଥାନ୍ତି। ଖାଲି ବୁଢ଼ା ବୁଢ଼ୀ ନୁହେଁ, ଛୁଆ ପିଲାମାନେ ସମସ୍ତେ ସେକେଇଥାନ୍ତି। ଏଠି ଭାଉଜ ନିଆଁ ଲଗେଇକି ସେ ବି ସେକେଇଛନ୍ତି। ଆଉ ଭାଉଜ, ନିଆଁ ସେକି ହେଉଛ? ଥଣ୍ଡା ଲାଗୁଛି? ଥଣ୍ଡା ଲାଗୁଛି କି? ଏଠି ବି ଆମର ଗଦେ ନିଆଁ ଲଗା ହେଇଛି। ଶୀତ ହେଉଛି ଜେଜି? ଶୀତ ହେଉଛି କି? ଜୟ ଜଗନ୍ନାଥ, ନମସ୍କାର। ଚାନ୍ଦ ର ବ୍ଲଗ ଲାଇଫକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ସାଙ୍ଗମାନେ ଦେଖିବା। ଶୀତ ଦିନରେ ବହୁତ ଥଣ୍ଡା ଲାଗୁଛି, ଶୀତ ଲାଗୁଛି। ମା ନିଆଁ ବି ପୁଏଁ ହେଉଛି, ମୁଁ ବି ନିଆଁ ପୁଏଁ ହେବି। ଚାଲନ୍ତୁ ଦେଖିବା। ଗାଁ ଗହଳିରେ ତ ପ୍ରାୟ ନିଆଁ ଲାଗିଥାଏ, ନିଆଁ ଲଗେଇକି ନିଜେ ପୁଏଁ ହୋଇଥାନ୍ତି ବୁଢ଼ାବୁଢ଼ୀମାନେ। ଚାଲନ୍ତୁ ଦେଖିବା ଗାଁ ଗହଳିର କଥା। ସକାଳୁ ସକାଳୁ ଉଠି ଗୋବର ପାଣି ପକେଇକି ଦୁଆର ଝାଡ଼ୁ କରି ଖୁଡ଼ି ବାସନ ଧୋଉଛନ୍ତି। କଡ଼େଇ, କଂସା ବାସନ ଏମିତି ଧୋଉଛନ୍ତି। ଆଉ ପିଲାମାନେ ଶୀତ ହେଉଛି ଜୋରେ ଯେ ନିଆଁ ଲଗେଇକି ସେକି ହେଉଛନ୍ତି। ଆଉ ଆରେ ପିଲାମାନେ, ଶୀତ ହେଉଛି, କେମିତି ଲାଗୁଛି? ଦେଖନ୍ତୁ, ପିଲାମାନେ ନିଆଁ ପୁଏଁ ହେଉଛନ୍ତି। ଆଉ ଥଣ୍ଡା ଜୋରେ ହେଉଛି। ମାନେ ମୁଁ କ'ଣ ତମେ ଭିଡ଼ିଓ କରି ତମ ପଛକୁ କିରେ? ଆଁ ମାନେ ତାଙ୍କର କ'ଣ ଆଗ ପଟରେ ନିଆଁ ପୁଏଁ ହେଲେ ପେଟ ଆଗ ପଟଟା ତ ଗରମ ଥାଏ, ଜାକି ଜୁକା ହେଇ ଗରମ ଥାଏ, ପଛ ପଟଟା ଥଣ୍ଡା ହେଇଯାଉଛି। ସେଥିପାଇଁ ପଛ ପଟକୁ ଛୁଆମାନେ ଦେଖେଇକିନା ଗରମ କରୁଛନ୍ତି। ଖୁଡ଼ି, ଧାନ ମଙ୍ଗଳା କଲ କାଲି, କେତେ ଟଙ୍କା ନେଲା ମେସିନ୍ ବାଲା? 2000। ଆମର ତ ନେଇଥିଲା 2000। ଆଉ
ଦେଇନାହାନ୍ତି, ଆଜି ଦେବେ। ଆଉ ସକାଳୁ ସକାଳୁ ସେ ଲୋକ ଆସିବ ଆଉ ସକାଳୁ ଆଇଲେ ନେବେ ଆଉ।
ହଁ, ଖୁଡ଼ି ଘର ଧାନ ମଙ୍ଗଳା କରିଦେଇଛନ୍ତି। କେତେ ପଇସା ହେଇଛି ଘଣ୍ଟାକୁ ସେ କହୁଛନ୍ତି ନା 2000 ଟଙ୍କା ହେଇଛି। ନିଆଁ ସେକେଉଛନ୍ତି। ମାନେ ଗାଁ ଗହଳି ତ, ପ୍ରତ୍ୟେକ ଗାଁ ଗହଳିରେ ତ ଏମିତି ନିଆଁ ଲଗେଇକି ବୁଢ଼ା ବୁଢ଼ୀ ମାନେ ସବୁ ସେକେଇଥାନ୍ତି। ଖାଲି ବୁଢ଼ା ବୁଢ଼ୀ ନୁହେଁ, ଛୁଆ ପିଲାମାନେ ସମସ୍ତେ ସେକେଇଥାନ୍ତି। ଏଠି ଭାଉଜ ନିଆଁ ଲଗେଇକି ସେ ବି ସେକେଇଛନ୍ତି। ଆଉ ଭାଉଜ, ନିଆଁ ସେକି ହେଉଛ? ଥଣ୍ଡା ଲାଗୁଛି? ଥଣ୍ଡା ଲାଗୁଛି କି? ଏ ଦେଖ, ସେକି ହେଉଛନ୍ତି। ଆଉ ଭାଉଜ ସେକି ହେଉଛନ୍ତି।
ଚା ଘରରେ ପିତଳା ହେଇକି ଥୁଆ ହେଇଛି, କଡ଼େଇରେ ବସିକି।
ଆମର ଚା ହେଇସାରିଲାଣି ସେଟା।
ଆଉ କେହି ପିଇବା ପାଇଁ ଲୋକ ନାହାନ୍ତି।
ଆମକୁ ଦିଅ, ଆମେ ଆସିଛୁ।
ଯାଅ, ମୁଁ ଦଦା କହିଲି ଅଳ୍ପକିଆ କର, ସେ ବେଶିକି କରିଦେଲେ। କେହି ପିଇବା ପାଇଁ ଡାକି ଡାକି ଲୋକମାନେ କେହି ଶୁଣୁନାହାନ୍ତି।
ଆଉ ଦିଅ, ଆମେ ପିଇଦେବୁ ଆଉ କ'ଣ। ହଁ, ଆଣ।
ଡାକୁଛୁ କାହାକୁ ଯେ କେହି ପିଉନାହାନ୍ତି ଆଉ।
ଚାଲ ଦେଖିବା, ମୋ ଜେଜି ଆସିଛି ନିଆଁ ସେକି ହେବା ପାଇଁ, ମାନେ ନିଆଁ ପୁଏଁ ହେବା ପାଇଁ। ଆଉ ଚାଲ ଦେଖିବା ସେ କ'ଣ କରୁଛି। ଏଠି ବି ଆମର ଗଦେ ନିଆଁ ଲଗା ହେଇଛି। ଏଠି ସେକି ହେଉଛି, ନିଆଁ ପୁଏଁ ହେଉଛନ୍ତି ଶାଶୁ ବୋହୂ। ବଢ଼ିଆ ନିଆଁ ଲାଗିଛି, ଟିକେ ସେକିବାକୁ ପଡ଼ିବା। ଶୀତ ହେଉଛି ଜେଜି? ଶୀତ ହେଉଛି କି? ଥଣ୍ଡା ଲାଗୁଛି? ଗରମ ଲାଗୁଛି। ଆଉ କ'ଣ ପାଇଁ ନିଆଁ ପୁଏଁ ହେଉଛୁ?
ମୁଁ ଶୋଇଲାଠୁ ଖଟ ଉପରେ।
ଚା ପିଇବୁ ଜେଜି? ଚା ପିଇବୁ କି? ଚା ପିଇବୁ କି? ଦାନ୍ତ ମାଜିନୁ? ଦାନ୍ତ ମାଜିନି ବୋଲି ଜେଜି ନାହିଁ କରୁଛି, ଚା ପିଇବନି ନା। ବାପା ଡାକୁଛନ୍ତି, ଯା। ମା କହିବ ଢଗ, କହିଲୁ ବୋଉ? ହଁ।
ଗୁଟୁ ଗୁଟୁ ମା ତାଳ ଗୁଟୁ ମା ପିତ୍ତଳ ସମା ଏକ ଆଖି ବଡ଼ ହେଲା ଦର୍ଜନକର ଭାଇ ମଲା ରାଜା ଘର ପାଟ ହାତୀ ବହୁତ ଗୁଣ ଆସକ ରାଜା ବଣକୁ ଯିବା ପଣସ ପତର ପାରି ଶୋଇବା ପଣସ ପତର ନାଲିଆ ଚୌଧୁରୀ ଝିଅ କନିଆ ସାନ୍ତରାପୁର ବର 17 ଖଣ୍ଡ ଢୋଲ ଆଣିଥିଲା ଶୁଭୁଥିଲା ଖର ଖର କୂଅ ଶାଳେ ଦଉଡ଼ି ବେଙ୍ଗ ମାଇଲା ରଡ଼ି ବାରି ଗଞ୍ଜେଇ ଉଠିଲା ଚମ୍ପା ଫୁଲ ଫୁଟିଲା।
ସଇଲା।
ହଁ।
ଆରେ ଜେଜି, ତୁ କିଛି ଗୋଟେ କହିଲୁ, ତୁ କିଛି ଗୋଟେ କହ।
ଫାଉ ଫାଉ ନା ଗୋଟେ ପାଟି।
ଫାଉ ଫାଉ ହଉଛି।
ମୋ ଜେଜି ଗାଇପାରିବନି, ତା ଦାନ୍ତରା ତଳ ଦାନ୍ତରା ଗଲାଣି ଝଡ଼ି, ଉପର ଦାନ୍ତରା ଅଛି, କଥା କହିଲେ ଗଳି ପଡ଼ୁଛି। ମାନେ ତାର ଟିକେ ଗୀତ ଗାଇବାରେ ଟିକେ ଆସୁନି, ଆଉ କ'ଣ କରିବା। ଦେଖନ୍ତୁ ସାଙ୍ଗମାନେ, ସକାଳର ଚା, ମୁଢ଼ି, ବିସ୍କୁଟ, ସେଉ ପଡ଼ିଛି। ମାମୁଁ ପୁଅ ଆଣିଦେଲା ମୋ ପାଇଁ। ମୁଁ ଏଇ ନିଆଁ ପାଖରେ ବସିଛି, ସେ ଆଣିଦେଲା ଚା ପିଇବା ପାଇଁ। ଏଇ ଚାକୁ ପିଇବି ମୁଁ, ଆଉ ଥଣ୍ଡା ଛାଡ଼ିବ ମୋଠୁ ଆଉ।